ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core one education class, core one education, ବୁଝିଲେ। ଆଜି ଆମେ ଦେଖିବା ସପ୍ତମ ଅଧ୍ୟାୟ। ଆଜି ଯେହେତୁ ଫାର୍ଷ୍ଟ କ୍ଲାସ୍, ତେଣୁକରି ଆଜି ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି କ'ଣ କ'ଣ ପଢ଼ିବା। ଆପଣଙ୍କର ଟୋଟାଲ୍ ବିଷୟ ନାଁ ହେଉଛି ଭାରତୀୟ ଦର୍ଶନର ସାଧାରଣ ବୈଶିଷ୍ଟ୍ୟ। ଏଇଟା ଆପଣଙ୍କ ଟୋଟାଲ୍ ବିଷୟ ସପ୍ତମ ଅଧ୍ୟାୟ, ଥାର୍ଡ଼ ୟୁନିଟ୍ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି। ତ ସେଇଥିରେ ଆପଣଙ୍କର ଏତିକି କନସେପ୍ଟ ଅଛି ପଢ଼ିବା ପାଇଁ, ମାତ୍ର 3ଟା କ୍ଲାସ୍ରେ ମୁଁ ଶେଷ କରିଦେବି। ତେଣୁକରି ଆପଣମାନେ ପ୍ଲେଲିଷ୍ଟକୁ ଫଲୋ କରୁଥାନ୍ତୁ। ପ୍ଲେଲିଷ୍ଟକୁ ଫଲୋ କଲେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆଣିବି, ଆପଣମାନେ ଦେଖିବାକୁ ପାଇବେ। ତାହେଲେ କ'ଣ କ'ଣ ପଢ଼ିବେ ସେଥିରେ? ଆପଣମାନେ ପଢ଼ିବେ ଭାରତୀୟ ଦର୍ଶନରେ ଦୁଃଖ, ଏଇଟା ପଢ଼ିବେ। ସେମିତି ଭାରତୀୟ ଦର୍ଶନରେ ମୁକ୍ତି ତତ୍ତ୍ୱ ଉପରେ ପଢ଼ିବେ। ତାପରେ ଭାରତୀୟ ଦର୍ଶନରେ ଋତ ଉପରେ ପଢ଼ିବେ। ଆଉ ଗୋଟେ ହେଉଛି କର୍ମବାଦ, ଭାରତୀୟ ଦର୍ଶନରେ କର୍ମବାଦ। ହଁ, ଏଇ ଚାରିଟା ଜିନିଷ ଉପରେ ପଢ଼ିବେ ଆପଣମାନେ। ପୁରା ଇଜି ଜିନିଷ, ଆପଣମାନେ ଟେନସନ୍ ନିଅନ୍ତୁନି। ଯେହେତୁ ଆଜି ଆମର ଫାର୍ଷ୍ଟ କ୍ଲାସ୍, ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେବି ଆକ୍ଚୁଆଲି ଭାରତ ଦର୍ଶନ ମାନେ କ'ଣ, ସେ ଉପରେ କହିଦେବି। ତାପରେ ପଢ଼ିବି ଭାରତୀୟ ଦର୍ଶନରେ ଦୁଃଖ। ଆଜି ଆମେ ପଢ଼ିବା ଭାରତୀୟ ଦର୍ଶନରେ ଦୁଃଖ, ଏଇଟା ପୁରା କମ୍ପ୍ଲିଟ୍ କରିବା ହେଲା। ତ ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ପ୍ରଥମେ ଆପଣ ବୁଝନ୍ତୁ ଯେ ଲେଖା ହେଇଛି ହେଡ଼ିଂଟା, ପ୍ରଥମେ ଆପଣ ଭଲସେ ବୁଝନ୍ତୁ କ'ଣ ଲେଖା ହେଇଛି ନା ଭାରତୀୟ ଦର୍ଶନର ସାଧାରଣ ବୈଶିଷ୍ଟ୍ୟ। ସାଧାରଣ ବୈଶିଷ୍ଟ୍ୟ, ବୁଝିଲେ। ଆଚ୍ଛା, ବୈଶିଷ୍ଟ୍ୟ ମାନେ କ'ଣ? ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମଧ୍ୟ କହିଛି ବୈଶିଷ୍ଟ୍ୟ ମାନେ କ'ଣ। ଗୁଣାବଳୀ ବା ଲକ୍ଷଣ ବା ସ୍ୱରୂପ ବା ଚରିତ୍ର, ଆପଣ ଯାହା କହିଲେ ଚଳିବ, ବୁଝିଲେ। ଯେମିତି ଆପଣଙ୍କର ଲକ୍ଷଣ ଅଛି, ଆପଣଙ୍କର ସ୍ୱରୂପ ଅଛି, ଆପଣଙ୍କର ଗୁଣ ମଧ୍ୟ ଅଛି, ଏସ ନା? ଠିକ୍ ସେମିତି ଆମର ଯେଉଁ ଭାରତୀୟ ଯେଉଁ ଦର୍ଶନ ଅଛି ତାର ମଧ୍ୟ ଅଛି ଗୁଣ ଅଛି, କିଛି ସାଧାରଣ ଗୁଣ ଅଛି, କିଛି କମନ୍ ଗୁଣ ଅଛି, ଏସ ନା? ଆଚ୍ଛା, ଭାରତୀୟ ଦର୍ଶନ ମାନେ କ'ଣ? ଦେଖନ୍ତୁ, ଦର୍ଶନ ମାନେ ହେଉଛି ସତ୍ୟର ଅନୁସନ୍ଧାନ। ସତ୍ୟର ଅନୁସନ୍ଧାନକୁ କହନ୍ତି ଦର୍ଶନ। ଓକେ, ତାହେଲେ ଆମ ଭାରତରେ ଖାସ କରି ଯେଉଁ ଦାର୍ଶନିକ ଯେଉଁ ଗ୍ରନ୍ଥ ଅଛି, ଆପଣ ଭାବନ୍ତୁ ଯେଉଁ ଦାର୍ଶନିକ ଯେଉଁ ଗ୍ରନ୍ଥ ଅଛି, ଯେଉଁ ମହାନ ମହାନ ଯେଉଁ ଦାର୍ଶନିକମାନେ ଏଇଠି ଖାସ କରି ବିଭିନ୍ନ ପ୍ରକାର ଗ୍ରନ୍ଥ ତ ରଚନା କରିଥିବେ ନା, ଲେଖାଲେଖି ତ କରିଥିବେ ନା, ଆଇଡ଼ିଆ ତ ଦେଇଥିବେ ନା। ତାହେଲେ ସେମାନେ ଖାସ କରି ଏମିତି କେଉଁ ଉପରେ ସେମାନେ ସତ୍ୟର ଅନୁସନ୍ଧାନ କରିଛନ୍ତି, ତା ଅର୍ଥ ସେମାନେ କେଉଁ ଉପରେ ଖାସ କରି ଗୋଟେ ସଠିକ୍ ଚିନ୍ତନ କରିବା ପାଇଁ ସମସ୍ତଙ୍କୁ କହିଛନ୍ତି ବା ସଠିକ୍ ବିଚାର ଆଣିବା ପାଇଁ ସମସ୍ତଙ୍କୁ କହିଛନ୍ତି, ବୁଝିଲେ। ତାର ଏମିତି ବୈଶିଷ୍ଟ୍ୟ କ'ଣ ରହିଛି, ଆପଣମାନେ ସେଇ ଜିନିଷ ପଢ଼ିବେ ଏଥିରେ, ବୁଝିଲେ। ତାହେଲେ ମେନ୍ କଥା ଆପଣ ଭାବନ୍ତୁ, ଯଦି ଆପଣଙ୍କୁ ପୁରା ପଏଣ୍ଟ ପଏଣ୍ଟ କଥା କହିବି, ମନେ ରଖିବେ ଆମ ଭାରତୀୟ ଦର୍ଶନରେ ଆଜ୍ଞା ଏଠି ଚାରିଟା ବୈଶିଷ୍ଟ୍ୟ ଅଛି, ଚାରି ପ୍ରକାର ବୈଶିଷ୍ଟ୍ୟ। କ'ଣ କ'ଣ? ଗୋଟେ ହେଉଛି ଭାରତୀୟ ଦର୍ଶନରେ ଦୁଃଖ ଫାଷ୍ଟ, ସେକେଣ୍ଡ ହେଉଛି ଭାରତୀୟ ଦର୍ଶନରେ ମୁକ୍ତି ତତ୍ତ୍ୱ, ଥାର୍ଡ଼ ହେଉଛି ଭାରତୀୟ ଦର୍ଶନରେ ଋତ, ଫୋର୍ଥ ହେଉଛି ଭାରତୀୟ ଦର୍ଶନରେ କର୍ମବାଦ। ତ ସେଇ ଭିତରୁ ଆଜି ଆମେ ପ୍ରଥମ ବୈଶିଷ୍ଟ୍ୟ ଦେଖିବା, ଭାରତୀୟ ଦର୍ଶନରେ ଦୁଃଖ କାହାକୁ କହନ୍ତି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖନ୍ତୁ ଆଜ୍ଞା, ଯଦି ଆମେ ଦେଖିବା ଭାରତୀୟ ଦର୍ଶନରେ ଦୁଃଖ, ଆଚ୍ଛା ଆପଣ ଭାବିଲେ ମଣିଷ ଜୀବନଟା ଦୁଃଖପୂର୍ଣ୍ଣ ନା ସୁଖପୂର୍ଣ୍ଣ? ମୋତେ କହିଲେ କୁହନ୍ତୁ। ଆଜ୍ଞା, ଜୀବନ ଅଛି ମାନେ ଏଠି ଦୁଃଖ ଅଛି। କାହିଁ କହିଲେ? କ'ଣ ପାଇଁ କହିଲେ ଦୁଃଖ ଅଛି? କାହିଁକିନା ଏଠି ଆପଣ ଜାଣିଛନ୍ତି ବୁଦ୍ଧଦେବ କ'ଣ କହିଥିଲେ କହିଲେ? ସେ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। ଅର୍ଥାତ୍ ଏଠି କାମନା ଅଛି ମାନେ ଦୁଃଖ ହିଁ ଅଛି। କାମନା ମାନେ କ'ଣ? ଇଚ୍ଛା। ଇଚ୍ଛା ଅଛି ମାନେ ଦୁଃଖ ଅଛି। ଆପଣ ଇଚ୍ଛା କରୁଛନ୍ତି ନାଇଁ ମୋତେ ଚାକିରି କରିବାର ଅଛି, ଚାକିରି ନ ମିଳିବ ତାହେଲେ ଦୁଃଖ। ଇଚ୍ଛା କରୁଛନ୍ତି ନାଇଁ ମୁଁ ଶୋଇପଡ଼ିବି ଅମୁକ ଟାଇମ୍ରେ, ଯଦି ନ ଶୋଇପାରିଲେ ତାହେଲେ ଦୁଃଖ। ଇଚ୍ଛା କରୁଛନ୍ତି ନାଇଁ ସାର୍ ଭିଡ଼ିଓ କରିବେ, ଯଦି ମୁଁ ଭିଡ଼ିଓ ନ କରିପାରିଲି ତାହେଲେ ମୋତେ ଦୁଃଖ ଲାଗିବ, ବୁଝୁଛ ନା? ତାହେଲେ ବୁଝିପାରୁଛନ୍ତି ତ, ତା ଦୁଃଖ ଏଠି ଆମକୁ ଗୋଡ଼େ ଗୋଡ଼େ ପୁରା ଜଗିକି ରହିଛି। ମଣିଷ ଜୀବନ ହେଉଛି ଦୁଃଖପୂର୍ଣ୍ଣ। ତାହେଲେ ଆମ ଭାରତୀୟ ଦର୍ଶନରେ ଦୁଃଖ ଉପରେ କ'ଣ ଲେଖା ହେଇଛି ଦେଖନ୍ତୁ ଆଜ୍ଞା। ଯଦି ଆମେ ଦେଖିବା ଦାର୍ଶନିକମାନଙ୍କ ମତରେ ସେ ଖାସ କରି ଏଠି ତିନି ପ୍ରକାର ଦୁଃଖ ଉପରେ କହିଛନ୍ତି। ତିନି ପ୍ରକାର ଦୁଃଖ ସେମାନେ କହୁଛନ୍ତି ଦର୍ଶନ ଆଧାରରେ ଏଠି ତିନି ପ୍ରକାର ଦୁଃଖ ଅଛି। କ'ଣ କ'ଣ? ଗୋଟେ ହେଉଛି ଆଧ୍ୟାତ୍ମିକ ଦୁଃଖ, ଆଉ ଗୋଟେ ଆଧି ଭୌତିକ ଦୁଃଖ, ଆଉ ଗୋଟେ ଆଧି ଦୈବିକ ଦୁଃଖ। ଲେଖିକି ରଖନ୍ତୁ କ'ଣ କ'ଣ? ଆଧ୍ୟାତ୍ମିକ ଦୁଃଖ, ଆଧି ଭୌତିକ ଦୁଃଖ, ଆଉ ଗୋଟେ ଆଧି ଦୈବିକ ଦୁଃଖ। ଆଚ୍ଛା, ଆଧ୍ୟାତ୍ମିକ ଦୁଃଖ ମାନେ କ'ଣ? ଚିନ୍ତା ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କ ପାଖରେ ଭଗବାନ ଦେଇଛନ୍ତି, ଭଗବାନ ସୃଷ୍ଟି କରିଛନ୍ତି, ଈଶ୍ୱର ପ୍ରଦତ୍ତ, ଯେଉଁଟା ଖାସ କରି ଆପଣ ନିଜେ ନିଜ ପାଇଁ କାରଣ ସାଜୁଛନ୍ତି, ବୁଝିଲେ। ହେଲେ ଆପଣ ଦେଖନ୍ତୁ, ଆପଣ ରାଗି ଯାଉଛନ୍ତି, ବୁଝିଲେ। ହେଲେ ଆପଣ ବ୍ୟାୟାମ ଫ୍ୟାୟାମ କିଛି କରୁନାହାନ୍ତି, ଖିଆପିଆ ମଧ୍ୟ କରୁନାହାନ୍ତି, ଆପଣଙ୍କୁ ଜ୍ୱର ମଧ୍ୟ ହେଉଛି, ରୋଗ ମଧ୍ୟ ହେଉଛି, ବୁଝିଲେ। ହେଉଛି ନା ହେଉନି? ଆରେ ହେଉଛି ଟି?
ହେଲେ ମୁଁ କହିବି ଆପଣ ଜଣଙ୍କ ଉପରେ ରାଗୁଛନ୍ତି, ପ୍ରବଳ ଜୋରେ ରାଗୁଛନ୍ତି, କ୍ରୋଧ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟ ଦୁଃଖ ପାଉଛନ୍ତି। ଯଦି ଆପଣ ରାଗୁଛନ୍ତି ତାହେଲେ ସିଏ ଆପଣଙ୍କୁ ମଧ୍ୟ କିଛି ଗୋଟେ ଗାଳି ଫାଳି କରିଦେଉଛି, ତାହେଲେ ମଧ୍ୟ ଆପଣଙ୍କ ମନ କଷ୍ଟ ହେଉଛି, ହେଉଛି ନା ହେଉନି? ତ ସେଇ ଯେଉଁ ଦୁଃଖ ଗୁଡ଼ାକ ସେଇଟା ହେଉଛି ଆଧ୍ୟାତ୍ମିକ ଦୁଃଖ। ଜ୍ୱର ହେଲା ପରେ ଆପଣଙ୍କୁ ଦୁଃଖ ଲାଗୁଛି, ସେମିତି ଭୟ ଗୋଟେ କାହାକୁ ଗୋଟେ କରୁଛନ୍ତି, ତାପରେ ମଧ୍ୟ ନିଜେ ମଧ୍ୟ ନିଜକୁ ଗୋଟେ କମଜୋର ଫିଲ୍ କରିକି ମଧ୍ୟ ଆପଣ ଦୁଃଖିତ ହେଉଛନ୍ତି। ହଁ, କାହାକୁ ଗୋଟେ ଡରିଗଲା ପରେ ନିଜେ ଏ ମୁଁ ତାକୁ ଡରୁଛି ରେ, ମୋତେ ଭୟ ଲାଗିଲାଣି ରେ, ତ ଏମିତି ମଧ୍ୟ ଆପଣ ଦୁଃଖିତ ହେଉଛନ୍ତି ନା, ସେଇଟା ମଧ୍ୟ ଗୋଟେ ଦୁଃଖ। କ୍ରୋଧ କଲା ପରେ ମଧ୍ୟ ଆପଣ ଦୁଃଖିତ ମଧ୍ୟ ହେଉଛନ୍ତି, ସେଇଟା ମଧ୍ୟ ଦୁଃଖ ଆପଣଙ୍କର। ତ ଏଇଟା ହେଉଛି ଆଧ୍ୟାତ୍ମିକ ଦୁଃଖ। ତାପରେ ସେ ଆଧିଭୌତିକ ଦୁଃଖ। ଆଚ୍ଛା, ଆଧିଭୌତିକ ଦୁଃଖ ମାନେ କ'ଣ? ହେଲେ ଯଦି ଆପଣଙ୍କୁ ଗୋଟେ ବାଡ଼ାବାଡ଼ି କରୁଛି କିମ୍ବା ଅନ୍ୟ ଦ୍ୱାରା ଯଦି ଆପଣ ଆହତ ହେଉଛନ୍ତି, ତାହେଲେ ସେଇ ଯେଉଁ ଦୁଃଖ ସେଇଟା ହେଉଛି ଆଧିଭୌତିକ ଦୁଃଖ। କିନ୍ତୁ ଆପଣ ଦେଖନ୍ତୁ, ହେଲେ ଆପଣଙ୍କୁ ଗୋଟେ ମଣିଷଟେ ବାଡ଼ଉଛି, ଆପଣ କାନ୍ଦୁଛନ୍ତି, କାନ୍ଦୁନାହାନ୍ତି? ତ ସେଇ ଯେଉଁ ଦୁଃଖ ଏଇଟା ହେଉଛି ଆଧିଭୌତିକ ଦୁଃଖ। କି ନହେଲେ ବେଳେ ଗୋଟେ ପଶୁଟେ ଆପଣଙ୍କୁ କାମୁଡ଼ି ଦେଉଛି, ସେଇଟା ମଧ୍ୟ ଆଧିଭୌତିକ ଦୁଃଖ ହେବ, ଆପଣଙ୍କୁ କଷ୍ଟ ହେଲା। ସାପଟେ ହେଲେ ଦଂଶନ କରୁଛି, ସେଇଟା ମଧ୍ୟ ଆଧିଭୌତିକ ଦୁଃଖ। ହଁ, ବୁଝିଲେ? ତାପରେ ସେ ଆଧିଦୈବିକ ଦୁଃଖ। ଆଧିଦୈବିକ ଦୁଃଖ। ଆଚ୍ଛା, ଆଧିଦୈବିକ ଦୁଃଖ ମାନେ କ'ଣ? ଏଇ ଯଦି ଆପଣ ବାହାରକୁ ଯାଇଛନ୍ତି, ପାସ୍ ଯାଇଛନ୍ତି କି ନହେଲେ ବୁଲାବୁଲି କରୁଛନ୍ତି, ହଠାତ୍ ଆପଣ ଦେଖିଲେ ଗୋଟେ ଗଛରେ କ'ଣ ଗୋଟେ ଲାଖିଛି, ଧଳା ଧଳା କଲର୍ କ'ଣ ଗୋଟେ ଲାଖିଛି, ଗୋଟେ ମଣିଷ ମୁଣ୍ଡ ଭଳିଆ ଦେଖାଯାଉଛି, ଆପଣ ଡରିଗଲେ, ବୋଲ ଭୂତ ଲୋ, ଇଏ ମାଲୋ, ଏଇ ଗଛରେ ଭୂତ ଆସିଲା ବୋଲା, ଓ ଯାଇପାରିବି ଏ ଶୁଣ। ତାହେଲେ ଯଦି ଆପଣ ଭୂତ ପ୍ରେତ ଚିରୁଗୁଣି ଡାହାଣୀ ଏମାନଙ୍କୁ ଦେଖିକି ଯଦି ଆପଣ ସେମାନେ ସେଇ କଥା ଭାବିକି ଆପଣ ଯେଉଁ ଡରୁଛନ୍ତି ନା, ତ ସେଇ ଯେଉଁ ଦୁଃଖ ଏଇଟା ହେଉଛି ହଁ ଆଧି ଦୈବିକ ଦୁଃଖ। କ୍ଲିଅର୍? ବୁଝା ପଡ଼ିଲା? ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଯାହା ଯାହା କହିଲି ସବୁ କଥା ମୁଁ ବର୍ତ୍ତମାନ ରିଡ଼ିଂ କରିକି ଶୁଣଉଛି। ଦେଖନ୍ତୁ, ପ୍ରକୃତରେ ମାନବ ଜୀବନର ବହୁ ବିଭିନ୍ନ ବାସ୍ତବ ସମସ୍ୟା ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ବାସ୍ତବ ସମସ୍ୟା ଦୁଃଖ ଅଟେ। ହଁ, ଏଇଟା ଆପଣ ଜାଣିଛନ୍ତି। ଜୀବନ ହିଁ ସୁଖ ଦୁଃଖର ଏକ ଚଲାପଥ, ଯାହାକୁ ଅତିକ୍ରମ କରିବାକୁ ହୋଇଥାଏ। ଜୀବନ ଦୁଃଖପୂର୍ଣ୍ଣ ବୋଲି ଭାରତୀୟ ଦର୍ଶନ ବିଶ୍ୱାସ କରେ। ଭାରତୀୟ ଦାର୍ଶନିକମାନେ ତ୍ରିବିଧ ଦୁଃଖର ବର୍ଣ୍ଣନା କରିଛନ୍ତି। ବୁଝିଲେ? ତାହେଲେ କ'ଣ କ'ଣ ସେମାନେ କହିଛନ୍ତି? ଆଧ୍ୟାତ୍ମିକ ଦୁଃଖ, ଆଧିଭୌତିକ ଦୁଃଖ ଆଉ ଆଧିଦୈବିକ ଦୁଃଖ। ସାଧାରଣତଃ ଜ୍ୱର, ଭୟ, କ୍ରୋଧ ଭଳି ଶାରୀରିକ ତଥା ମାନସିକ ଦୁଃଖ ଆଧ୍ୟାତ୍ମିକ ଦୁଃଖର ଅନ୍ତର୍ଭୁକ୍ତ। ସେମିତି ଆଧିଭୌତିକ ଦୁଃଖ ମନୁଷ୍ୟ, ପଶୁ, ପକ୍ଷୀ ଓ ସର୍ପ ଦଂଶନ ଆଦି ପ୍ରାକୃତିକ କାରଣରୁ ଘଟିଥାଏ। ସେମିତି ଦୈବିକ ଦୁଃଖ ମୁଖ୍ୟତଃ ଭୂତପ୍ରେତ ଓ ରାକ୍ଷସ ଜନିତ ଦୁଃଖକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି କେତେକ ଅଲୌକିକ ବା ଅପ୍ରାକୃତିକ କାରଣକୁ ବା କାରଣରୁ ଘଟିଥାଏ। ବୁଝିଲେ? ଆରେ ବୁଝିଲେ ଟି? ମୁଁ ଆପଣଙ୍କୁ ଯାହା ଯାହା କହିଲି ସେଇ କଥା ହିଁ ଲେଖା ହେଇଛି। କ୍ଲିଅର୍? ବୁଝିପାରୁଛନ୍ତି? ବାସ୍। ତାପରେ ଦେଖନ୍ତୁ, ଭାରତୀୟ ଦାର୍ଶନିକମାନଙ୍କ ମଧ୍ୟରେ ସେମାନଙ୍କ ଦର୍ଶନ ଦୃଷ୍ଟିକୋଣରୁ ମତ ପାର୍ଥକ୍ୟ ଥିଲେ ମଧ୍ୟ ପ୍ରାୟତଃ ସମସ୍ତେ ସଂସାରର ସବୁକିଛି ଦୁଃଖମୟ ବୋଲି ସ୍ୱୀକାର କରିଛନ୍ତି, ଅନୁମାନ କରୁଛନ୍ତି। ଏଠି ଖାସ କରି ଆପଣ ଭାବନ୍ତୁ, ଦାର୍ଶନିକମାନଙ୍କ ମତରେ ସିନା ଏଠି ମତ ପାର୍ଥକ୍ୟ ରହୁଛି, ତାଙ୍କ ମତରେ ସିନା ଏଠି ପାର୍ଥକ୍ୟ ରହୁଛି, ଇଏ ଗୋଟେ କଥା କହିଲା ଆସିକି ସିଏ ଗୋଟେ କଥା କହୁଛି, କିନ୍ତୁ ସମସ୍ତେ ଏଠି ଗ୍ରହଣ କରିଛନ୍ତି। କ'ଣ ଗ୍ରହଣ କରିଛନ୍ତି ନା, ଏଇଠି ଆମର ଜୀବନ ହେଉଛି ଦୁଃଖପୂର୍ଣ୍ଣ। ସଂସାରରେ ଆଜ୍ଞା ଏଠି ଦାର୍ଶନିକମାନେ କହୁଛନ୍ତି ଯେ ସମସ୍ତେ ଏଠି ସଂସାରର ସବୁକିଛି ଦୁଃଖମୟ ବୋଲି ଏଠି ସ୍ୱୀକାର କରୁଛନ୍ତି। ଦୁଃଖମୟ ମାନେ ସଂସାରରେ ଏଠି ଯାହା କିଛି ଅଛି ଏଇଟା ହେଉଛି ଦୁଃଖମୟ। କ୍ଲିଅର୍? ତ ଏହି ଦୃଷ୍ଟିକୋଣରୁ ଭାରତୀୟ ଦର୍ଶନକୁ ସାଧାରଣତଃ ଏକ ଦୁଃଖବାଦୀ ବା ନୈରାଶ୍ୟବାଦୀ ଦର୍ଶନ ବୋଲି ବିବେଚନା କରାଯାଏ। ସବୁଠାରୁ ବଡ଼ କଥା ହେଲା, ଭାରତ ଦାର୍ଶନିକମାନେ ହିଁ ଜୀବନର ଦୁଃଖ କ୍ଲେଶ ସମ୍ପର୍କରେ ସଚେତନ ହେବା ସହିତ ଦୁଃଖ ସମସ୍ୟା ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ଏଥିରୁ ନିବୃତ୍ତି ପାଇବା ନିମନ୍ତେ ନିଜସ୍ୱ ସିଦ୍ଧାନ୍ତକୁ ଉପସ୍ଥାପନ କରି ଦର୍ଶନ ଜଗତରେ ଧନ୍ୟ ହୋଇଛନ୍ତି। ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ଦୁଃଖ ତ ଅଛି, ଠିକ୍ ଅଛି, ତାହେଲେ ଆମେ କେମିତି ଦୁଃଖରୁ ନିବୃତ୍ତି ହେବା ବା ଦୁଃଖରୁ କେମିତି ଦୁଃଖକୁ ଆମେ କେମିତି ପାର କରିବା, ତ ସେଥିପାଇଁ ମଧ୍ୟ ଦାର୍ଶନିକମାନେ ବହୁତ ସାରା କଥା ମଧ୍ୟ କହିଛନ୍ତି। ବୁଝିଲେ? ତ ସେ ଯାହା ନା କାହିଁକି ଆପଣ ଜାଣିଲେ ବର୍ତ୍ତମାନ ଦୁଃଖ, ଭାରତ ଦର୍ଶନ ଦୁଃଖ କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ମଧ୍ୟ ପୁରା ଭଲସେ କହିବା ପାଇଁ ଚେଷ୍ଟା କରିଛି। ହେଲା, ତ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପଢ଼େଇବି ଭାରତ ଦର୍ଶନରେ ମୁକ୍ତି ତତ୍ତ୍ୱ ଉପରେ କହିଦେବି, ହେଲା, ପୁରା ଭଲସେ କହିଦେବି। ତ ପ୍ଲେଲିଷ୍ଟକୁ ଫଲୋ କରିଥାନ୍ତୁ, ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରି ଆପଣ ଦେଖିବାକୁ ପାଇବେ। ରହୁଛି ଏନ୍, ବନ୍ଦେ ଉତ୍କଳ ଜନନୀ।